ମିଳିତ ଅଭିଯୋଗ ଶୁଣାଣି ବାସୁଦେବପୁରରେ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଳକ କାର୍ଯ୍ୟାଳୟ ପରିସରରେ ସକାଳ 10ଟା 20 ମିନିଟରୁ ସକାଳ 10ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିଜ ନିଜର ଅଭିଯୋଗ ନେଇ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମହୋଦୟଙ୍କୁ ଭେଟିଥିଲେ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଡିଓ ସତ୍ୟଜିତ ରାଉତ ମହୋଦୟ, ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚରଣ ସିଂ ମୀନା, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ଜିଲ୍ଲା ଅବକାରୀ ବିଭାଗର ଅଧିକାରିଣୀ, ବାସୁଦେବପୁର ତହସିଲଦାରଙ୍କ ସମେତ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଲୋକମାନଙ୍କର ଅଭିଯୋଗ, ସରକାରଙ୍କର ଯେଉଁ ଉନ୍ନତିମୂଳକ ଯୋଜନାମାନ ଶୁଣିବା ପାଇଁ କାନକୁ ଭଲ ଲାଗୁଛି, ହେଲେ ଏହି ଯୋଜନାମାନ ଖାଲି କାଗଜପତ୍ରରେ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି। ଲୋକମାନଙ୍କର କହିବା କଥା, ସରକାରଙ୍କର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ, ହେଲେ ଲୋକମାନେ ଏବେ ବି ନିଜର ହକ୍ ପାଇଁ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ପ୍ରକୃତ ହିତାଧିକାରୀ ଏବେ ନିଜର ମୌଳିକ ସୁବିଧାରୁ ବଞ୍ଚିତ। ଆମ ପ୍ରତିନିଧି କିଛି ଅଭିଯୋଗକାରୀଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା ସମୟରେ ସେମାନେ ନିଜର ମନର କଥାକୁ ରାଗ ଓ ଅଭିମାନ ସହକାରେ କହିଥିଲେ, ସରକାରଙ୍କ ଯୋଜନା କାହା ପାଇଁ? ଆମେ ତ ଗରିବ ଲୋକ, ପ୍ରକୃତ ହିତାଧିକାରୀ, ଆମର ପାଇବାର ହକ୍ ଅଛି, ହେଲେ ଆମେମାନେ ଆଜି ପର୍ଯ୍ୟନ୍ତ ଆମର ହକ୍ ପାଇଁ ଲଢ଼େଇ କରିବାକୁ ପଡୁଛି। ଆମେ ଏଥିରେ କାହାର ଦୋଷ ଦୁର୍ବଳ ତାକୁ କହିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁ ଲୋକମାନେ ତାଙ୍କର ହକ୍ ପାଆନ୍ତୁ।
ଆପଣଙ୍କ ପରିଚୟ ଭାଇ?
ମୁଁ ହେଉଛି ଓଡ଼ିଶା ବିକଳାଙ୍ଗ ମଞ୍ଚର ବାସୁଦେବପୁର ଶାଖାର ପ୍ରେସିଡେଣ୍ଟ।
ଆଜି ଆପଣ ଯେ ଆସିଛନ୍ତି, କ'ଣ ହେଇଛି, କ'ଣ?
ଆମର ଆସିଛି ଯେ ବାରମ୍ବାର ଆପ୍ଲାଏ କରିବା ସତ୍ତ୍ୱେ ଏ ଯେଉଁ ରେସନ କାର୍ଡ଼ ଅନ୍ତ୍ୟୋଦୟ, ମାନେ ସମସ୍ତଙ୍କୁ, ମାନେ ଭଲ ଲୋକଙ୍କୁ ଅନ୍ତ୍ୟୋଦୟ ସାମିଲ କରୁଥିବା ବେଳେ ଆମ ଭିନ୍ନକ୍ଷମକୁ 2016 ଆଧାର, 2016, ମାନେ 2016 ଆଧାର ଅନୁଯାୟୀ ନିୟମ, ଭିନ୍ନକ୍ଷମ ଅଧିକାର ଅଧିନିୟମ ଯେଉଁ ଅଛି, ସେମାନଙ୍କର ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି। ଯେଉଁ MI ଅଛନ୍ତି, ତାଙ୍କୁ ଭଲ ଲୋକଙ୍କୁ ମାନେ ଅନ୍ତ୍ୟୋଦୟ ସାମିଲ କରୁଛନ୍ତି, କିନ୍ତୁ ଆମ ଭିନ୍ନକ୍ଷମକୁ ଅନ୍ତ୍ୟୋଦୟ ସାମିଲ କରିପାରୁନାହାନ୍ତି। ଦୁଇରେ ହେଲା ଆବାସ ଯୋଜନା। ଆବାସ ଯୋଜନାରେ ଭିନ୍ନକ୍ଷମ ଗୋଟେ ପାଇପାରୁନାହାନ୍ତି। କିନ୍ତୁ ଆମେ ଏବେ RTI ଆମେ ଲଗେଇଥିଲୁ ଆମର ଯେଉଁ ଆମ ଅନ୍ତ୍ୟୋଦୟ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ RTI ଦେଇପାରିଲେ ନାହିଁ। ତା ଜିଲ୍ଲାପାଳ ଏପର୍ଯ୍ୟନ୍ତ ଆମେ ଦେଖା କରିନାହୁଁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଆପଣଙ୍କୁ?
ଜିଲ୍ଲାପାଳଙ୍କୁ ଏପର୍ଯ୍ୟନ୍ତ ଦେଖା କରିବୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖା କରିନାହୁଁ। ଆମେ ଆପ୍ଲାଏ କରୁଛୁ, ଆବେଦନ କରୁଛୁ।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା ପାଣିଗ୍ରାହୀ।
କୋଉଠିକି ଆସିଥିଲେ ଆଜି?
ମୁଁ ଆଜି ଆସିଛି କଲେକ୍ଟର ସାର୍ଙ୍କୁ ଅଭିଯୋଗ କରିବା ପାଇଁ। ମୋ ଅନ୍ତର୍ଦୟ କାର୍ଡ଼ଟାକୁ କାଟି ଦେଇଛନ୍ତି। ମୁଁ ପଚାରିଲି, ମୋ ଅନ୍ତର୍ଦୟ କ'ଣ ପାଇଁ କାଟିଛନ୍ତି? ନା, ଆପଣଙ୍କର କୋଠା ଘର ପାଇବାର ଯୋଗ୍ୟ ନୁହଁ। ତାପରେ MI ସାର୍ଙ୍କୁ ପଚାରିଲି। MI sir ଯାଇ ମୋ ଘର ଡାଇରେକ୍ଟ ଯାଇକି କାଟିଦେଲେ ଇନକ୍ୱାରି କରିକି। ତାପରେ ମୁଁ ଆସିକି ଜଣେଇଲି ଯେତେବେଳେ ଏଜୁକେଟେଡ଼ ଅଫିସରଙ୍କୁ, ସେ କହିଲେ ଯେ ତୁମର କଟିଯାଇଛି, ଆଉ ହେଇପାରିବନି, ତୁମେ ଯାଅ 10 50ଟା କମ୍ପ୍ଲେନ୍ ଦିଅ, ତାଙ୍କର ବି କଟା ହେବ। ତାପରେ ମୁଁ ଆଜି ଅକ୍ଟୋବର ମାସ କତରୁ ଦେଇ ଚାଲିଛି କମ୍ପ୍ଲେନ୍, ଏଯାଏଁ କିଛି ହେଇପାରିଲା ନାହିଁ। କଲେକ୍ଟର ସାର୍ଙ୍କୁ ଜଣେଇଛି। କଲେକ୍ଟର ସାର୍ କହିଲେ ଯେ ତୁମେ ଗୋଟେ କାମ କର ଆଉ ସେଠି ତାଙ୍କୁ କୁହ। ପୁଣି MI sir କହୁଛନ୍ତି ତୁମର କାର୍ଡ଼ ହେଇଯାଇଛି, ଡିସେମ୍ବର ମାସ 3 ତାରିଖ ନେଇଯିବ। 3 ତାରିଖରୁ ଆଜି 12 ତାରିଖ ହେଲାଣି। ମୋତେ ଏବେ ଏଠି କହୁଛନ୍ତି ତୁମେ ପଳେଇ ଯାଅ, ପଳେଇ ଯାଅ, ତୁମକୁ ଜାନୁଆରୀ ମାସ କାର୍ଡ଼ ହେଇଯିବ, ଆମେ ତୁମର 4 ମାସ ପାଇଁ କାଟି ଦେଇଛୁ, ଆଉ ଯୋଡ଼ି ପାରିବୁନି, ପୁଣି ଜାନୁଆରୀ ମାସରେ ଦେବୁ। ଦେବେ ବୋଲି ମାନେ କ'ଣ ଅଛି? ମୁଁ ଆସିଛି ଆଜି, ଯଦି ମୋ ହାତରେ କାର୍ଡ଼ ଦେବେ ମୁଁ ପଳେଇଯିବି, ଏଠି କମ୍ପ୍ଲେନ୍ କରିବି ନାହିଁ। ସେ କହୁ
ଯେଉଁ ଜନଶୁଣାଣି ଅଭିଯୋଗ ହେଲା?
ଟୋଟାଲ 119 ଗ୍ରିଭାନ୍ସ ଆସିଥିଲା, ଯେଟାକି on the spot sort out ହେଇପାରିବ। ଧରନ୍ତୁ ଫାଇନାନ୍ସିଆଲ ହେଲ୍ପ ପାଇଁ ହଉ କି ପେନସନ୍, ଅନ୍ୟାନ୍ୟ ଯେଉଁଟା ଅନ୍ the spot ହେଇପାରିବ କରାଯାଇଛି। କିଛି ଅର୍ଲିୟର ଅଲରେଡ଼ି ଆମର ଫଲୋଅପ୍ ପାଇଁ ଆସିଥିଲେ କିଛି ଲୋକ, ତ ତାଙ୍କ ଯେଉଁ ଡିସିଜନ୍ ଏନକ୍ୱାରି ରିପୋର୍ଟ ଅଛି ତା ବିଷୟରେ ମଧ୍ୟ ଜଣାଯାଇଛି। ଆଣ୍ଡ ବାକି ଗ୍ରିଭାନ୍ସେସ୍ ଆମର ସିନିୟର ଅଫିସର ଡିଟେଲ୍ ଏନକ୍ୱାରି କରିବେ, ଇଲିଜିବିଲିଟି ଅନୁସାରେ ତାଙ୍କର ଦେଖିବେ ଲୋକଙ୍କର।
ଆମ ପରିଚୟ ଅବନ୍ତୀ ପ୍ରଧାନ।
କୋଉଠିକି ଆସିଥିଲେ ଆଜି?
ଆସିଥିଲୁ ସାର୍ଙ୍କ ପାଖକୁ।
ଆଚ୍ଛା, କ'ଣ ପାଇଁ?
ସ୍ୱାମୀକି ମାରି ଦେଇଛନ୍ତି। ବୈଶାଖ ମାସ 15 ଦିନର ରାତି 7:30 ଟାଇମ୍ର ହାଣି ଦେଇଛନ୍ତି 22 ଜଣ ମିଶିକିରି। ଆଉ ପିଲା ଛୁଆ 2ଟା ପୁଅ ବାହିରେ ଅଛନ୍ତି ଆଉ ଝିଅ ଗୋଟେ। ଝିଅ ବାପ ଝିଅ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇକି ଫେରିବା ଟାଇମ୍ର ହାଣି ଦେଇଛନ୍ତି ପୁରା।
କେବେକା ଘଟଣା?
ବୈଶାଖ ମାସଠୁ ହେଇଗଲାଣି 7 ମାସ 8 ମାସ।
ଆଚ୍ଛା, ସେଟା କ'ଣ ପାଇଁ ଆସିଛନ୍ତି?
ଆସୁଛୁ ସାର୍ଙ୍କୁ ଟିକେ ଅଭିଯୋଗ ଜଣାଇବା ପାଇଁ। ମୋତେ କିଛି ସହାୟତା ମିଳୁନାହିଁ। ମୋ ପାଇଁ କ'ଣ ସହାୟତା ଅଛି, ସେ ସହାୟତା ମୋତେ ସାର୍ ଦେବେ।
ଆଚ୍ଛା, ଆଇନର ଆଶ୍ରୟ ନେଇଥିଲେ? ଥାନାକୁ?
ଆଇନର ଆଶ୍ରୟ ନେଇଛୁ, SP ସାର୍ଙ୍କ ପାଖକୁ ଯାଇଛୁ, କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଆସାମୀମାନଙ୍କୁ ଧରା ପଡ଼ୁନାହାନ୍ତିନି, ଧମକ ଚମକ ଦେଉଛନ୍ତି। ଆଉ ପୁଣି ଏଇ ମଙ୍ଗଳବାର ଦିନ ମୋତେ ସେ ଫେରାର ଆସାମୀର ଯେଉଁ ଚାର୍ଜସିଟ୍ର ନାଁ କଟିଥିଲା, ସେମାନେ ବି ମୋତେ ଆସିକି ଟ୍ୟୁବୱେଲ୍ ପାଖର ମାଡ଼ ଗୋଳାଗୋଳି କରିକି ମାରିଥିଲେ। ମୁଁ ସେଥିପାଇଁ ଥାନାରେ ବି କେସ୍ କରିଥିଲି। ଥାନା ପୋଲିସ କିଛି କହୁନାହାନ୍ତିନି କି ଆସାମୀମାନଙ୍କୁ ଧରୁନାହାନ୍ତିନି।
ପୋଲିସ କ'ଣ କହୁଛି? ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଚାହୁଁଛି ମୋ ପାଇଁ ଏତେ ନ୍ୟାୟ ମିଳୁ। ଆଉ ମୋତେ ସେଠି କିଛି ଯେଉଁ ଗାଳି ଗୁଲଜ କରୁଛନ୍ତି ରାତିରେ, ମୁଁ ଧୈର୍ଯ୍ୟ ଧରିପାରୁନି।
ଜିଲ୍ଲାପାଳ କ'ଣ କହିଲେ ଆଜି?
ଜିଲ୍ଲାପାଳ କହୁଛନ୍ତି ସେ SP ସାର୍ଙ୍କ ଉପରେ ଦାୟିତ୍ୱ ଦେଉଛନ୍ତି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।